କାମଦଗିରି ରେଳ ଷ୍ଟେସନରୁ ଚିତ୍ରକୂଟ ଧାମର ଦୂରତା ପ୍ରାୟ 12 କିଲୋମିଟର। ଏଠୁ ଅଟୋରେ ଯାଇହେବ ଏବଂ ଚିତ୍ରକୂଟ ଧାମରେ ପ୍ରଥମ ପ୍ରଭାତର ଆଲୋକ ଯେବେ କାମଦଗିରି ପର୍ବତର ସବୁଜ ଶିଖରକୁ ସ୍ପର୍ଶ କରେ, ସେତେବେଳେ ନଦୀ, ପାହାଡ଼ ଓ ଜଙ୍ଗଲ ମିଶି ଏକ ଆଧ୍ୟାତ୍ମିକ ଚିତ୍ର ଆଙ୍କି ଦେଇଥାଏ। ଏହି ପର୍ବତକୁ ଏଠାକାର ଲୋକମାନେ କାମଦଗିରି ବା କାମତଗିରି ବୋଲି କହନ୍ତି, ଯାହାର ଅର୍ଥ ଯେଉଁ ପର୍ବତ ଭକ୍ତଙ୍କ ସମସ୍ତ କାମନାକୁ ପୂରଣ କରେ। ପୁରାଣ ଆଉ ଲୋକକଥାରେ କୁହାଯାଏ, ଏଠାକାର ଜଙ୍ଗଲ ଓ ପର୍ବତମାଳା ମଧ୍ୟରେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ବନବାସର ପ୍ରାୟ 11.5 ବର୍ଷ ବିତାଇଥିଲେ। ତେଣୁ ଏହି ପର୍ବତକୁ ମୂଳ ଚିତ୍ରକୂଟ କୁହାଯାଏ। ଏଠାରେ ବିରାଜିତ କାମତନାଥଙ୍କୁ ଲୋକମାନେ ଭଗବାନ ରାମଙ୍କ ଅନ୍ୟ ଏକ ନାମ ଭାବେ ଧାମର ଇଷ୍ଟଦେବ ଭାବେ ପୂଜା କରନ୍ତି। ଏକ ପ୍ରସିଦ୍ଧ କଥା ଅନୁସାରେ, ପର୍ବତ ଦେବତାଙ୍କର ଜନ୍ମାନ୍ତରିକ ଅଭିଳାଷା ଦେଖି ଭଗବାନ ରାମ ତାଙ୍କୁ ବରଦାନ ଦେଲେ, ଏବେ ତୁମେ କାମଦ ହେବ, ଯେ କେହି ତୁମ ପରିକ୍ରମା କରିବ ତାଙ୍କ ସମସ୍ତ ମନୋକାମନା ପୂରଣ ହେବ ଓ ମୋର କୃପା ତାଙ୍କ ଉପରେ ରହିବ। ସେଇଦିନଠାରୁ ଏହି ପର୍ବତ କାମଦଗିରି ଓ ତଳଭାଗରେ ଦେଉଳର ବିଗ୍ରହ କାମତନାଥ ନାମରେ ଖ୍ୟାତି ଲାଭ କଲେ। କାମଦଗିରି ପରିକ୍ରମା ପଥ ପ୍ରାୟ 5 କିଲୋମିଟର ଲମ୍ବା। ଯେଉଁମାନେ ଆସିବେ, ଏଇଟା ହେଉଛି ପରିକ୍ରମା ପଥ, ନିଶ୍ଚିତ ଭାବରେ କାମତଗିରିକୁ ପରିକ୍ରମା କରିକି ଯିବେ। ପଥଟି ପର୍ବତକୁ ଜଡ଼େଇ ଏକ ଗୋଲାକାର ମାଳା ଭଳି ବେଢ଼ି ରହିଛି। ସମ୍ପୂର୍ଣ୍ଣ ପରିକ୍ରମା ପଥ ପଥର ଓ ସିମେଣ୍ଟରେ ପ୍ରସ୍ତୁତ। ଦୁଇ ପାର୍ଶ୍ୱରେ ଛୋଟ ବଡ଼ ମନ୍ଦିର, ମଠ, ଆଶ୍ରମ, ହନୁମାନ ମନ୍ଦିର, ବରାହ ହନୁମାନ, ଭରତ ରାମ ମିଳନ ସ୍ଥଳ, ଚରଣ ପାଦୁକା ଇତ୍ୟାଦି। ପ୍ରତ୍ୟେକ କିଛି କିଛି ଦୂରରେ ଏକ ନୂତନ ତୀର୍ଥର ଅନୁଭବ ଦେଇଥାଏ। ସାଧାରଣ ଭକ୍ତ ଖାଲି ପାଦରେ ଧୀରେ ଧୀରେ ଚାଲିବାରେ 1.5ରୁ 3 ଘଣ୍ଟା ମଧ୍ୟରେ ପରିକ୍ରମା ଶେଷ କରନ୍ତି। ଆରମ୍ଭ ଓ ଶେଷ ମଧ୍ୟରେ ସାଧାରଣତଃ କାମତନାଥ ମନ୍ଦିର ନିକଟରୁ ହୁଏ। ପଥରେ ଜୟ ଶ୍ରୀରାମ, ଜୟ କାମତନାଥର ଉଦ୍ଘୋଷ, ମନ୍ଦିର ଘଣ୍ଟିର ଶବ୍ଦ ଓ ଭକ୍ତମାନଙ୍କ ଭଜନରେ ସମଗ୍ର ପର୍ବତ ଏକ ଜୀବନ୍ତ ରାମାୟଣ ମନେହୁଏ। ପାରମ୍ପରିକ ଆସ୍ଥା ହେଉଛି, କାମତଗିରିର ପରିକ୍ରମା କଲେ ଭକ୍ତଙ୍କ ସାର୍ବଜନୀନ, ଏଇଟା ହେଉଛି ଅତ୍ରିମୁନିଙ୍କ ଆଶ୍ରମ, ସତୀ ଅନୁସୂୟା, ଧର୍ମ, ଅର୍ଥ, କାମ ଓ ମୋକ୍ଷର ପ୍ରତିକୂଳ ବାଧା ହଟିଯାଏ ଓ ମନୋକାମନା ପୂରଣ ହୁଏ। ନାମରେ ହିଁ ନିହିତ କାମଦ ଶବ୍ଦ ଏହାକୁ ମନୋକାମନା ପୂରକ ପର୍ବତ ବୋଲି ଅଭିଧାନ କରେ। ତେଣୁ ଗୃହସ୍ଥ ଭକ୍ତମାନେ ସନ୍ତାନ, ଆର୍ଥିକ ସୁସ୍ଥିତି, ରୋଗମୁକ୍ତି ଓ ମାନସିକ ଶାନ୍ତି ପାଇଁ ଏଠି ପରିକ୍ରମା କରି, ଏଇଟା ହେଉଛି ବିରଜା କୁଣ୍ଡ ଏବଂ ଏଇଠାରେ ରାମ ଆଉ ଭରତଙ୍କର ମିଳନ ହେଇଥିଲା। ଚିତ୍ରକୂଟ ପର୍ବତରୁ ଭରତ ରାମଙ୍କୁ ଫେରାଇ ନେବାକୁ ଆସିଥିଲେ। ଏହି ସ୍ଥାନ ହେଉଛି ସେହି ସ୍ଥାନ ଯେଉଁଠି ରାମ ଆଉ ଭରତଙ୍କର ମିଳନ ସ୍ଥଳ। କାମଦଗିରି ପର୍ବତର ପାଦଦେଶରେ ଅବସ୍ଥିତ କାମତନାଥ ମନ୍ଦିରକୁ ଚିତ୍ରକୂଟ ଧାମର ହୃଦୟ କୁହାଯାଏ, ଯେଉଁଠାରେ ଭଗବାନ ରାମଙ୍କ ଅବତାର ରୂପେ କାମତନାଥ ଭାବରେ ପୂଜିତ। ସ୍ଥାନୀୟ କଥା ଅନୁସାରେ ଗରୁଡ଼ଙ୍କ ପ୍ରାର୍ଥନାରେ ଭଗବାନ ରାମ କହିଥିଲେ, ଯେ କେହି କାମଦଗିରିର ପରିକ୍ରମା କରିବ, ସେ ମୋର କୃପା ଓ କାମତନାଥଙ୍କ ପୂର୍ଣ୍ଣ ଆଶୀର୍ବାଦ ପାଇବ। ତେଣୁ ଏଠାର ଭକ୍ତି ରାମ, ବିଷ୍ଣୁ ଓ କ୍ଷେତ୍ର ଦେବତା କାମତନାଥଙ୍କ ଏକତାର ଅନୁଭୂତି ଦେଇଥାଏ। 5 କିଲୋମିଟର ପଥରେ ସାଧୁ, ସନ୍ଥ, ଭିକ୍ଷୁକ, ପିଲାମାନେ, ଗାଈ, ବାନର ଇତ୍ୟାଦି ସହ ଜୀବନ ଓ ଭକ୍ତିର ସାର୍ଥକ ସଙ୍ଗମ। ପରିକ୍ରମା ଶେଷରେ ରାମଘାଟରେ ଦୀପ ଦାନ, ଗୋଦାବରୀ ତଟରେ ଶାନ୍ତିର ଅନୁଭୂତି ମନରେ ରାମ ନାମର ସ୍ଥାୟୀ ଧ୍ୱନି ସୃଷ୍ଟି କରେ।
ଉଠେଇବି? କୋଉଠୁ ଆଗରୁ ଭିଡ଼ିଓ କରିକି
ଧନ୍ୟବାଦ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।